ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1402, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯେଉଁମାନେ ବି ଆପଣଙ୍କର ଜୁନିୟର ଟିଚର ଏକ୍ଜାମ୍ ଦେଇଛନ୍ତି, ଆଜି ଓସେପା ଆପଣମାନେ ଯାଇଥିଲେ ଆଣ୍ଡ ଆପଣ ନିଜେ ଶୁଣିକି ଆସିଛନ୍ତି, ଓସେପାରେ ଡାଇରେକ୍ଟର କହିଛନ୍ତି ଯେ ଆମର ଯେ ଅଧିକ ସଂଖ୍ୟାରେ ପିଲା ଭେରିଫିକେସନ୍ ନ ହେବାରେ କୌଣସି ପ୍ରସ୍ତାବ ନାହିଁ। ଆଉ ଯଦି ତୁମେମାନେ କହୁଛ, ଦେନ୍ ଆମେ SME ସହିତ ମିଟିଂ ଏଇଟା ଆଲୋଚନା କରିବୁ। ଯଦି ଏଇଟା ସମ୍ଭବ ହୁଏ, ତାହେଲେ ଆମେ କରିବୁ। ତ ପସିବିଲିଟି ଯାହା ଅଛି, ଏଥିରୁ ଆପଣ ଅନୁମାନ କରୁଥିବେ। ଆଣ୍ଡ ସେଥିପାଇଁ ଆପଣ ଜାଣିଛନ୍ତି, ଓଡ଼ିଶାରେ ମିଟିଂ କରିବି ଆପଣ ଜଣାଇ ଦିଆହେଇଛି। ଦେଖାଯାଉ, NIOS ଯେଉଁମାନେ DElEd ପିଲାମାନେ ଥିଲେ, ସେମାନଙ୍କ ପାଇଁ ତ ଅର୍ଡ଼ର ଆସିସାରିଛି ଆଜି। ତେଣୁ ଗୋଟେ ଜିନିଷ ହେଉଛି, ଗୋଟେ ଦୃଷ୍ଟିରୁ ଆପଣଙ୍କର କଟ୍ ଅଫ୍ କିଛି ମାତ୍ରାରେ କମିବ, ଯେହେତୁ ଆପଣଙ୍କର NIOS DElEd ପିଲାମାନେ ବି ଜୁନିୟର ଟିଚରରେ ପାର୍ଟିସିପେଟ୍, କୌଣସି ଯେଉଁମାନେ ଆଗରୁ ବି ପାଇଛନ୍ତି କୌଣସି ବିହାର ରିକ୍ରୁଟମେଣ୍ଟରେ, ସେମାନଙ୍କୁ ବି ମାନେ ଆଉଟ୍ ଅଫ୍ ଜବ୍ ବାହାର କରିବା ପାଇଁ ବି ରହିଛି ଇନଷ୍ଟ୍ରକ୍ସନ୍ ରହିଛି ସେ ଅର୍ଡ଼ରରେ। ସବୁ ଜିନିଷ ଆପଣ ଡିଟେଲ୍ ଦେଖାଇ ସାରିଛି, ଆପଣ ଦେଖିନେବେ। ତ ଆପଣ ଦେଖିବେ ଆଉ ଗୋଟେ ଜିନିଷ ଯେ OPRB SI ଯେଉଁମାନେ ଏକ୍ଜାମ୍ ଦେଇଥିଲେ 28 ନଭେମ୍ବର, ସେମାନଙ୍କର ବର୍ତ୍ତମାନ ଆସିସାରିଛି ରେସ୍ପନ୍ସ କି ଆପଣ ଚେକ୍ କରିପାରିବେ ଆନ୍ସର୍ କି, ଯେଉଁଟାକି ଆପଣଙ୍କର ଅବଜେକ୍ସନ୍ ପାଇଁ 28 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ତେଣୁ ଭେରି ଫାଷ୍ଟ ଏ ପ୍ରୋସେସ୍ ଚାଲିଛି। ତ ଆପଣଙ୍କର ହୁଏତ ଡିସେମ୍ବର ଲାଷ୍ଟ ସୁଦ୍ଧା ଫିଜିକାଲ୍ ଆପଣ ଦେଖିବାକୁ ପାଇପାରନ୍ତି। ଦେନ୍ ରହିଛି ଆପଣଙ୍କର ବିହାର ଏଜୁକେଟର ପକ୍ଷରୁ। ମୁଁ ଆପଣଙ୍କର ଅର୍ଡ଼ର ବି ଦେଖାଇ ଦେଇଛି। କେବଳ ଏଇଟା ନୁହେଁ, ବିହାର ଆପଣଙ୍କର ଯେଉଁ ଆହ୍ଲାବାଦ ହାଇକୋର୍ଟ ହଉ, ଆପଣଙ୍କର ବିହାର ହଉ, ତ୍ରିପୁରା ହଉ, ଯାହା ଯାହା ପୂର୍ବରୁ ଅର୍ଡ଼ର ଥିଲା ସବୁ ହିଁ କ୍ୱାସ୍ ହେଇଯିବ। କାହିଁକିନା ସେଇ ଅର୍ଡ଼ର ବେସ୍ରେ ଉତ୍ତରାଖଣ୍ଡର ଅର୍ଡ଼ର ଆସିଥିଲା। ତେଣୁ ଉତ୍ତରାଖଣ୍ଡ ଅର୍ଡ଼ର କ୍ୱାସ୍ ହେଲା ମାନେ ସେ ଅର୍ଡ଼ର ବି କ୍ୱାସ୍ ହେଇଯିବ। ସେଇଟା ବି ମେନସନ୍ ଅଛି, କେସ୍ ଅର୍ଡ଼ର ଗୁଡ଼ା ବି ମେନସନ୍ ଅଛି, ଆପଣଙ୍କର ଏଇ ଟ୍ୟାଗ୍ ହେଇଥିଲା, ତ ଆପଣ ବି ଚେକ୍ କରିପାରିବେ। ନେକ୍ସଟ ଆପଣ ଦେଖିବେ Director of Secondary Education, Odisha, Bhubaneswar ଚିଠି ରହିଛି। ଭେରିଫିକେସନ୍ ଆଣ୍ଡ ଆପଣଙ୍କର ଷ୍ଟିକରିଂ ବାଇସାଇକେଲ ଯେଉଁ ରହିଛି ଆପଣଙ୍କର ଦିଆଯିବ ପିଲାମାନଙ୍କୁ, ସେଇଟା କରିବା ପାଇଁ ଏଇଟା ଚିଠି କରାହେଇଛି। ତ 30 ନଭେମ୍ବର ସୁଦ୍ଧା ଏଇଟା କମ୍ପ୍ଲିଟ୍ କରାଯିବ ଏ ପ୍ରୋସେସ୍କୁ। ଆଣ୍ଡ ଏଇଟା ଆପଣଙ୍କର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯିବ, 15 ଡିସେମ୍ବର ସୁଦ୍ଧା ପଜିଟିଭଲି ଦିଆଯିବ। ନେକ୍ସଟ ହେଉଛି 8679 ହାଇସ୍କୁଲରେ ଆପଣ ରୂପାନ୍ତରୀକରଣ କରାଯାଇଛି। ପାଞ୍ଚଟି ଉନ୍ନତ, ପାଞ୍ଚଟିରେ 5T ଉନ୍ନତ ସବୁ ଆପଣଙ୍କର କଲେଜ। ତ ଆପଣ ଜାଣିଛନ୍ତି ଯେ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟା, ଯେ ନିଯୁକ୍ତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି, ଥାର୍ଡ଼ ଫେଜ୍ଟା। ତାପରେ ଫୋର୍ଥ ଫେଜ୍ ୱେଟ୍ ଅଛି, ବଟ୍ ଫୋର୍ଥ ଫେଜ୍ ଡେରି ହେଇପାରେ, ଯେହେତୁ ଆପଣ ଜାଣିଛନ୍ତି ହିନ୍ଦୀ ସାଂସ୍କ୍ରିଟ ମ୍ୟାଟର ସଲ୍ଭ ହେଇନି। ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ୍ ପ୍ରିପାରେସନ୍ ଆପଣ ରୁହନ୍ତୁ 16 ତାରିଖ ଏକ୍ଜାମ୍ ପାଇଁ। ଓକେ, ତ ମୋଷ୍ଟ ଅଫ୍ ଚାନ୍ସ ଏକ୍ଜାମ୍ ହେବ ଆପଣଙ୍କର। ନେକ୍ସଟ ରହିଛି ଭବିଷ୍ୟତରେ ନେତୃତ୍ୱ ସୃଷ୍ଟି କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। 81ତମ ପ୍ରତିଷ୍ଠା ଦିବସରେ ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଯୁବବର୍ଗଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଆହ୍ୱାନ, ଚାକିରି ପଛରେ ନ ଗୋଡ଼େଇ ଶିଳ୍ପ ପ୍ରତିଷ୍ଠା କର। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଉଦ୍ଘାଟନ କରାଯାଇଛି ଏବଂ ବନ୍ଦରରେ ତିନି ମେଗା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପୁଣି ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ, ଡିସେମ୍ବର 30 ସୁଦ୍ଧା ମୁଦ୍ରଣ ହେବ ଏବଂ ପିଲା ପଢ଼ିବେ ଭକ୍ତ ମଧୁସୂଦନ ରାଓ ମଧୁର ବର୍ଣ୍ଣବୋଧ। ଗତକାଲି ଆମେ ଦେଖୁଥିଲେ ସେ ରିଗାର୍ଡ଼ିଂ ଅପଡେଟ୍। ଏବଂ ଇନ୍ଦୋର ସ୍କୁଲରେ ଚାଞ୍ଚଲ୍ୟ, ଚତୁର୍ଥ ଶ୍ରେଣୀ। ମୁଁ କହିଛି ସବୁବେଳେ ମୋରାଲ ଭ୍ୟାଲୁ ପିଲାମାନେ ପାଇପାରୁନାହାନ୍ତି ବୋଲି, ଆଟଲିଷ୍ଟ ଅଭିଭାବକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଥିପାଇଁ ଏଇ ଜିନିଷ ଘଟୁଛି। ଏବଂ ଚତୁର୍ଥ ଶ୍ରେଣୀ ଛାତ୍ରକୁ କ୍ୟାମ୍ପସରେ 108 ଥର ଛୁରୀ ଭୁସିଛନ୍ତି ସହପାଠୀ। ତାର ଅର୍ଥ ହେଉଛି ଏଇଆ ଯେ ବାସ୍ତବରେ ସେ ନିଜର ଇମୋସନ୍ ଆଣ୍ଡ ନିଜର ମାନେ ଠିକ୍ ଜିନିଷ ଭୁଲ ଜିନିଷ କରିବାର ବାଛିବାର କ୍ଷମତା ତାଙ୍କ ପାଖରେ ନାହିଁ। ଠିକ୍ ଅଛି। ଆଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ବର୍ଷ ହେବ ବିଜ୍ଞାନ ପରୀକ୍ଷାଗାର ଅଧପନ୍ତରିଆ ପଡ଼ିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଣ୍ଡ ବିଶ୍ୱସ୍ତରୀୟ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। 81ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହେଇଯାଇଛି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ର୍ୟାଙ୍କିଙ୍ଗ ଖସିନି, ର୍ୟାଙ୍କ ଖସିନି, ରେଭେନ୍ସା ସହ ତୁଳନା କରିବା ଏଇଟା ଅନୁଚିତ ବୋଲି ସୂଚନା ଦିଆଯାଇଛି। ନେକ୍ସଟ ହେଉଛି 5T at its best, Puri education district ଆପଣଙ୍କର ମାନେ 5Tରେ ବେଷ୍ଟ ରହିଛି, ଯେଉଁଟାକି ଆଜି ଆର୍ଟିକଲ ପବ୍ଲିଶ ହେଇଛି, ଆପଣ ଦେଖିପାରିବେ। And Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ଅନୁସାରେ ଶ୍ରୀ ନବୀନ କିଶୋର ନନ୍ଦ ଆଣ୍ଡ ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ଏ ଦୁଇ ଜଣଙ୍କୁ ପ୍ରମୋସନ୍ ମିଳିଛି। And different different promotion different ଟାଇମ୍ରେ ମିଳେ, ଆପଣ ବି ଚେକ୍ କରିପାରିବେ।
ତ HM ଯିଏ ରହିଥିଲେ ଆଣ୍ଡ ଆହୁରି ବହୁତ ଜଣ ପ୍ରମୋସନ୍ ମିଳିଛି। HM, different HM ଥିଲେ ଡିଫରେଣ୍ଟ ଆପଣଙ୍କର ଅର୍ଗାନାଇଜେସନରେ ଆଣ୍ଡ ତାଙ୍କୁ ଚେଞ୍ଜ କରାଯାଇଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ବି ଚେଞ୍ଜ ହେଇଛି, ଯେହେତୁ OES promotion ଏଇଟା। ଆଣ୍ଡ ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ବରଗଡ଼, ଆପଣଙ୍କର କିଛି ରିକ୍ରୁଟମେଣ୍ଟ ବାହାରିଛି, ଯାହାକି କଣ୍ଟ୍ରାକ୍ଚୁଆଲ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ସେବାଶ୍ରମ ସ୍କୁଲ ପାଇଁ। ତ ଆପଣ ଯଦି ଚାହିଁବେ ଯାଇପାରିବେ। ସାତଟି SSD ହାଇସ୍କୁଲ ପାଇଁ TGT arts, TGT PCM, TGT CBZ, Hindi, Sanskrit ଏସବୁ ବାହାରିଛି ପୋଷ୍ଟ। ଆପଣ ଯଦି ଚାହୁଁଛନ୍ତି, ନିୟରବାଇ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣ 13 ଏପ୍ରିଲ 2023 ସୁଦ୍ଧା ଆପଣଙ୍କର ଯଦି ବୟସ ସୀମା ଏବଂ ତା ସହିତ ଆପଣଙ୍କର ଯାହା ଯାହା ଏଲିଜିବିଲିଟି କଣ୍ଡିସନ୍ ଫୁଲ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଇଟା ଆଗରୁ ବାହାରିଥିଲା, ମାର୍ଚ୍ଚ ମାସରେ ବାହାରିଥିଲା। ତ ଏଇଟା ପୁଣି ଆଉ ଥରେ ଆପଣଙ୍କର ରିଭ୍ୟୁ କରାଯାଉଛି ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟର। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ ଠକମାନଙ୍କ ହାତରେ ଶିକ୍ଷା, କେମିତି ପାଇବେ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା? ତ ଏଇ ବଲାଙ୍ଗୀର ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଶିକ୍ଷା ବିଭାଗର ବିକଳ ଚିତ୍ର, ପାଞ୍ଚଟି ଶ୍ରେଣୀରେ 71 ପିଲା ଏବଂ ଜଣେ ଶିକ୍ଷୟିତ୍ରୀ, ଯାହାକି ଶିକ୍ଷା ବ୍ୟବସ୍ଥାକୁ ପୁରା ବିପର୍ଯ୍ୟସ୍ତ କରି ପକାଇଛି। Government of Odisha School and Mass Education ଡିପାର୍ଟମେଣ୍ଟର ଆପଣ ଦେଖିବେ, କିଛି HMଙ୍କ ନାମ ଦେଖାଉଥିଲି, ଯେଉଁଟା ମାନେ ପ୍ରମୋସନ୍ ପାଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ OES ଲେବୁଲରେ। ତ ଏଇଟା ତା ଲିଷ୍ଟ ରହିଛି ଏବଂ ତା ସହିତ ଓଷ୍ଟା ପକ୍ଷରୁ ଅଲରେଡ଼ି ଏକ୍ଜାମ୍ ଡେଟ୍ ଡିକ୍ଲାରେସନ୍ ଦେଇ ଦିଆହେଇଛି, 8/1ରୁ 13/1 ପର୍ଯ୍ୟନ୍ତ 10th exam. And ଆପଣଙ୍କର ରହିଛି ଫାର୍ଷ୍ଟ ସିଟିଂରେ ଯେଉଁଟା ପ୍ରି ଟେଷ୍ଟ କରାଯିବ ପିଲାମାନଙ୍କର, ତାପରେ ସେମାନେ ଫାଇନାଲ୍ ଏକ୍ଜାମ୍ ଦେବେ ମେ ଫେବୃଆରୀରେ। And Government of Odisha, Department of Water Resource, Water Resource Department ପକ୍ଷରୁ ସବୁଠୁ ବେଷ୍ଟ ସ୍କୁଲ କଲେଜକୁ ପ୍ରାଇଜ୍ ଦିଆଯିବ। ନ୍ୟାସନାଲ୍ ଆପଣଙ୍କର ୱାଟର ଆୱାର୍ଡ଼ସ୍, ଯେଉଁମାନେ ୱାଟର ସେଭ୍ କରୁଛନ୍ତି, ୱାଟର ଠିକ୍ ଭାବେ ୟୁଟିଲାଇଜେସନ୍ କରୁଛନ୍ତି, ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଏବଂ ତା ସହିତ ସିଟେଟ୍ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ କରିଛନ୍ତି, ଜାଣିନିଅନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ 1/12/2023 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟ ଅଛି ଆପଣଙ୍କ ପାଖରେ, ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। And 5 day 5 work week, 15 to 20% salary rise ଆଉ ୱେଜେସ୍ ଆପଣଙ୍କର ରାଇଜ୍ ପାଇଁ ଡିମାଣ୍ଡ ରହିଛି। ଏବଂ ଦେଖାଯାଉ କେମିତି ଆପଣଙ୍କର ଆଗାମୀ ଦିନରେ ସରକାର ଶୁଣୁଛନ୍ତି ନ ଶୁଣୁଛନ୍ତି, କ'ଣ ହେଇଛି। ଯାହା ବି ହଉ, ଆଜିର ଯାହା ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କ ସାମନେ ଉପସ୍ଥାପନ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ଲାଗିବ। ପୁଣି ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।